ଶୀଘ୍ର ଶୀଘ୍ର ଘରକୁ ପଳେଇବା। ଏପଟେ ଅନ୍ଧାର କରି ଆସିଲାଣି ମେଘ। ବର୍ଷା ବି ପଡ଼ୁଛି, ଗୋଟେ ଗୋଟେ ବର୍ଷା ବି ମଧ୍ୟ ପଡ଼ୁଛି। ଆଉ ମାନେ କଥା ତ ଶୁଣିବା ଭିତରେ ନାହିଁ, ତେଣୁ ସିଏ ତାର ସବୁବେଳେ ରିଲ୍ସ କରିବା, ଇଏ କରିବା। ଯଦି ପାଗ ଯଦି ଭଲ ଥାନ୍ତା, ତାହେଲେ ଆମେ ରିଲ୍ସ ଫିଲ୍ସ କରିଥାନ୍ତେ। ଆମେ ବି ଆଜି ଆସିଥିଲେ, ରିଲ୍ସ ଫିଲ୍ସ କରିବା ଚକ୍କର ଆସିଥିଲେ। ତେଣୁ ଆମର ସେପଟେ ଟିକେ ପାଗ ଯାହା ଯେମିତି ଅଛି, ଏଠି ପୁରା ସମୁଦ୍ର କୂଳ, ତେଣୁ ପୁରା ସମ୍ପୂର୍ଣ୍ଣ ଦେଖିବାକୁ ଗଲେ ବର୍ଷା ତ ସବୁବେଳେ ଲାଗି ରହିଛି। ତେଣୁ ଆମ ଯଦି ଦେଖିବାକୁ ଗଲେ ଆମ ଘର ଏଠି ମିନିମମ୍ଟା 10 କିଲୋ 15 କିଲୋମିଟର ପାଖାପାଖି। ତେଣୁ ଯଦି ଆମେ ହଠାତ୍ କରି ଯଦି ବର୍ଷା ଆସିଯିବ, ତାହେଲେ ଆମକୁ ଏଠୁ ବାହାରିବା ବହୁତ ମୁସ୍କିଲ ହେଇଯିବ। ବର୍ଷା ବି ଆସିଲାଣି। ଆଉ ଦେଖନ୍ତୁ, ମାନେ ପାଗ ଏତେ ଦୂର ଖରାପ ଅଛି। ବର୍ତ୍ତମାନ ଏଇ ଚଢ଼ି ଦେଖୁଛନ୍ତି ତ, ଚଢ଼ି ଗୁଡ଼ାକ ଯେତେବେଳେ ସମୁଦ୍ରରେ ପାଗ ଖରାପ ହୁଏ, ତ ଏ ଚଢ଼ି ଗୁଡ଼ାକ ବାହାରକୁ ସବୁ ପଳେଇ ଆସନ୍ତି। ବର୍ତ୍ତମାନ ବାହାରକୁ ସବୁ ଆସିଲେଣି। ଆଉ ବର୍ତ୍ତମାନ ଦେଖୁଥିବେ, ସେ ଯେଉଁ ସମୁଦ୍ର କୂଳରେ ଯେଉଁ ଫିସିଂ କରନ୍ତି ଯେଉଁ ଭାଇମାନେ, ତ ସେମାନେ ବି ତାଙ୍କର ସବୁ କୁଡ଼ିଆ ବିସ୍ତର ବାନ୍ଧିଲେଣି। ଏଇ ପଳେଇଛନ୍ତି, ଦେଖନ୍ତୁ, ସେ ଭାଇମାନେ ବର୍ତ୍ତମାନ ପଳେଇଛନ୍ତି। ଏଇଗୁଡ଼ାକ ସବୁ ଫିସିଂ ପଲା ଗୁଡ଼ାକ ସବୁ ରହିଛି, ଏଗୁଡ଼ାକ ସବୁ ଫିସିଂ କରାଯାଏ, ପଲା ସବୁ ହେଇଛି, ଦେଖିପାରୁଥିବେ। ଆଉ ପାଗ ବି ବହୁତ ମାତ୍ରାରେ ଖରାପ ହେଲାଣି। ତେଣୁ ଆମେ ବି ଏଠୁ ସବୁ ଶୀଘ୍ର ଶୀଘ୍ର ପଳେଇଯିବା। ଆଉ ନେକ୍ସଟ ଭିଡ଼ିଓରେ ଆମେ ଆର ପଟକୁ ଯିବା। ସେତେ ପର୍ଯ୍ୟନ୍ତ ଆଉ ବର୍ତ୍ତମାନ ଏପଟର ଯେଉଁ ସମ୍ପୂର୍ଣ୍ଣ ଦୃଶ୍ୟଟି ଆପଣମାନଙ୍କୁ ପ୍ରଥମରୁ ଲାଷ୍ଟ ଯାଏ ଦେଖିଲେ, ଆଉ ଦୃଶ୍ୟଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ସମ୍ପୂର୍ଣ୍ଣ ଆଗର ଯେଉଁ ଆଉ ଆଜିର ଦୃଶ୍ୟଟି ଆମେ, ଆଉ ଆଜି ତ ବର୍ତ୍ତମାନ ସମୟ ହେଲାଣି ଆଉ ପାଗ ବି ବହୁତ ଖରାପ, ଆଉ ବର୍ତ୍ତମାନ ଅନ୍ଧାର କରି ଚାରିଆଡ଼େ ଅନ୍ଧାର ଘୋଟି ଆସିଲାଣି। ଆଉ ବର୍ତ୍ତମାନ ଆଜି ସମୟ ତ ସରିଲାଣି ଆଉ ଅନ୍ଧାର ମଧ୍ୟ ବହୁତ ଜୋରେ ଘୋଟି ଆସିଲାଣି। ତେଣୁ ବର୍ତ୍ତମାନ ଆମେ ଘରକୁ ଯିବା। ଆଉ ବାକି ରହିଲା ଆରପଟେ ଯେଉଁ ଜାଗାଟା ଦେଖୁଛନ୍ତି, ସେପଟେ ସମୁଦ୍ରରେ ବର୍ତ୍ତମାନ ବର୍ଷା ହେଉଛି। ତ ଆମେ ଭାବିଥିଲୁ ସେପଟେ ବି ଯାଇଥାନ୍ତୁ ଆଉ ବୋଟ୍ ସାହାଯ୍ୟରେ ଯାଇଥାନ୍ତୁ। ବର୍ତ୍ତମାନ ବୋଟ୍ ବି ବନ୍ଦ, କାହିଁକିନା ବାତ୍ୟା ପାଇଁକି ବର୍ତ୍ତମାନ ବୋଟ୍ ଫୋଟ୍, ନୌକା ଫୌକା ସମୁଦ୍ର ଏତେ ସବୁ ଫିସିଂ ବାଲା ସବୁ ବନ୍ଦ କରିଦେଉଛନ୍ତି। ବର୍ଷା ଆସିଗଲା, ବାସ୍ ଆମେ ରହିଲୁ।